କଟକ ମହାନଗର ଶାନ୍ତି କମିଟି ନିର୍ବାଚନ। ଏଥିରେ ଦେବେନ୍ଦ୍ରନାଥ ସାହୁ ସଭାପତି ରୂପେ ନିର୍ବାଚିତ ହୋଇ ନିଜ ଆସନ ବଜାୟ ରଖିଛନ୍ତି। ସମ୍ପାଦକ ଭାବେ ଶ୍ରୀ ଭିକାରୀ ଦାସ ଓ କୋଷାଧ୍ୟକ୍ଷ ଭାବେ ଶ୍ରୀ ନରେଶ ଚନ୍ଦ୍ର ସାହୁ ପୁନଃ ନିର୍ବାଚିତ ହୋଇଛନ୍ତି। ତେବେ କଟକ ସହରରେ 174 ପୂଜା କମିଟି ଥିବାବେଳେ ପ୍ରତ୍ୟେକ ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ମତଦାନ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ଏଥିରେ ଶ୍ରୀ ସାହୁ 195 ଖଣ୍ଡ, ଶ୍ରୀ ଦାସ 205 ଖଣ୍ଡ ଓ ଶ୍ରୀ ନରେଶ ସାହୁ 195 ଖଣ୍ଡ ଭୋଟ ପାଇଥିଲେ। ତେବେ କଟକ ସହରର ଏହି ତିନି ଜଣ ବ୍ୟକ୍ତିତ୍ୱ ଦୀର୍ଘ ବର୍ଷ ଧରି ଦାୟିତ୍ୱ ସମ୍ପାଦନ କରି ଆସୁଥିବା ବେଳେ ଆଜି ପୁନର୍ବାର ତାଙ୍କୁ କଟକବାସୀଙ୍କ ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନିଆରା ଭାବରେ ନିର୍ବାଚନ ହେଇଛି। କଟକ ମହାନଗରର ଶାନ୍ତି କମିଟି ସମସ୍ତଙ୍କ ମନରେ ଶାନ୍ତି ଆଣିଦିଏ। ଏ ଐତିହାସିକ ସହର କଟକ ସହର, ଭାଇଚାରାର ସହର। ଏ କଟକ ମହାନଗର ଶାନ୍ତି କମିଟି ଯେଉଁଭଳି ଭାବରେ ଆଜି ନିର୍ବାଚନ ଗଣତାନ୍ତ୍ରିକ ପଦ୍ଧତିରେ କରାଗଲା, ଏ ସମସ୍ତଙ୍କ ମନକୁ ଛୁଇଁଛି। ଯାହାର ନେତୃତ୍ୱ ନେଉଥିଲେ ପୂର୍ବତନ ବିଧାୟକ ବାଙ୍କି, ଶାନ୍ତି କମିଟିର ଜଣେ ମୁଖ୍ୟ ପୁରୋଧା ପ୍ରଭାତ ତ୍ରିପାଠୀ ମହୋଦୟ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବା। ଯେଉଁ ନିର୍ବାଚନ ଅଧିକାରୀମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା, ଯେଉଁମାନେ ଜିତିଛନ୍ତି, ଆମ ସଭାପତି ଭାବରେ ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭାବରେ ଭିକାରୀ ଦାସ, କୋଷାଧ୍ୟକ୍ଷ ଭାବରେ ନରେଶ ବାବୁ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବା ସହିତ ଯେଉଁମାନେ ହାରିଛନ୍ତି ମଧ୍ୟ ସେମାନଙ୍କୁ ଅଭିନନ୍ଦନ। ଆଶା କରୁଛୁ ଆସନ୍ତୁ ସମସ୍ତେ ମିଶି ଏ ଶାନ୍ତି, ଯେଉଁଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେଇ ଆସେ, ଶାନ୍ତି କମିଟି ତା'ର ମର୍ଯ୍ୟାଦା ରଖି ଆସେ କଟକ ସହରରେ, ସମସ୍ତେ ମିଶି ଆସନ୍ତୁ ସେ ଶାନ୍ତିକି ବଜାୟ ରଖିବା ଆଗାମୀ ଦିନରେ।
ନାଇଁ, ସମସ୍ତଙ୍କୁ ମୁଁ ବି ଧନ୍ୟବାଦ ଦେଉଛି। ସମସ୍ତେ ଯେତେ ପୂଜା କମିଟିର କର୍ମକର୍ତ୍ତା, ମିଡ଼ିଆ ବନ୍ଧୁ, ବିଶେଷ କରି ଆମର ଇଲେକ୍ସନ୍ ଅଫିସର, ତାଙ୍କର ସହଯୋଗୀ ରାଜନୀତିକ ମଣ୍ଡଳୀ ଆଉ ସମସ୍ତଙ୍କ ସହଯୋଗରେ ଆଜି ଇଲେକ୍ସନ୍ ସାକାର ହେଇପାରିଛି। ଯାହା ହଉ, ହାରଜିତ ତ ଲାଗିଛି, ଯାହା ହଉ ପୁଣି ପୁନର୍ବାର କଟକ ମହାନଗର ଶାନ୍ତି କମିଟିର ସଭାପତି ଭାବେ ପୁଣି କଟକବାସୀ ବା ଆମର ପୂଜା କମିଟିର କର୍ମକର୍ତ୍ତାମାନେ ମୋତେ ସମ୍ମାନ ଜଣେଇଛନ୍ତି, ଯାହାକି ସଭାପତି ପଦ ପୁଣି 5 ବର୍ଷ ପାଇଁ ଆମେ ନିଶ୍ଚୟ ହଜାର ବର୍ଷର ସହର ଐତିହ୍ୟ, ପରମ୍ପରା, ଭାଇଚାରା, ସଂସ୍କୃତି ତାକୁ ନିଶ୍ଚୟ ଆମେ ଦୃଢ଼ୀଭୂତ କରିବୁ, ତ୍ୱରାନ୍ୱିତ କରିବୁ। ତା ସହିତ ଯେତେ ପର୍ବପର୍ବାଣୀ କଟକ ସହରର ହେଉଛି, ସେଇଟା ଶାନ୍ତି କମିଟି ଉପରେ ବହୁତ ଦାୟିତ୍ୱ ରହୁଛି। ଆମେ ନିଶ୍ଚିତ ଭାବେ ସବୁ ପ୍ରକାର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଟକ ସହରରେ ଚାଲିଛି, ସେମାନେ କୌଣସି ଯେପରି ଅସୁବିଧା ନ ହେବ, ସୁରୁଖୁରୁରେ ଚାଲିପାରିବ। ଆମର ଯେଉଁ ପରମ୍ପରା ରହିଛି, ଭାଇଚାରା ରହିଛି, ତାକୁ ଆମେ ଅକ୍ଷୁଣ୍ଣ ରଖିବୁ। ଆହୁରି କିପରି ସମ୍ମାନ ପାଇବ କଟକ ସହର, ସେଥିପାଇଁ ବହୁତ ଚେଷ୍ଟା କରିବୁ। ଆଉ ଏଇ ଯେଉଁ ଭାଇଚାରା ସାରା ବିଶ୍ୱରେ ନେଇ, ତାକୁ ମଧ୍ୟ ଆହୁରି ଦୃଢ଼ୀଭୂତ କରି ଆମେ ଆହୁରି ଦିଗ୍ଦର୍ଶନ ଦେବୁ। କରି ଆସିଥିଲୁ ଗତ ଶାନ୍ତି କମିଟିରେ, ଯାହାକି ଗୋଟେ ସ୍ଥାୟୀ କାର୍ଯ୍ୟାଳୟ ପାଇଁ ଆମର ଗୋଟେ କାର୍ଯ୍ୟାଳୟ ଅଛି ଛୋଟ ଆକାରରେ, ଆମେ ଗୋଟେ ବଡ଼ କାର୍ଯ୍ୟାଳୟ ପାଇଁ ଆମର ଚେଷ୍ଟା ରହିଛି। ଏଇ ଆଗାମୀ ବୈଠକ ହେଲେ ଆମେ ସେଇଟା ପ୍ରଥମ ପଦକ୍ଷେପ ଆମର ହେବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସାକ୍ଷାତ କରି ଏଇଟା ଆମର ପ୍ରଥମ ପର୍ଯ୍ୟାୟ ହେବ।
ସେଥିପାଇଁ ମୁଁ କଟକ ସହର ଅଗଣିତ ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେଉଛି। କଟକ ସହର ବାରବାଟୀ କଟକ, ଚୌଦ୍ୱାର କଟକ, ସଦର କଟକର 174 ମଣ୍ଡପ ମୋତେ ଭଲ ପାଇବା ଦେଇ ଆଜି ପୁଣି ଷଷ୍ଠ ଥର ପାଇଁ ନିର୍ବାଚିତ କରିଛନ୍ତି। ମୁଁ ଆଉ 4 ମାସ ପରେ ମୋତେ 84 ବର୍ଷ ହେବ। ମୁଁ 83 ମସିହା ଅକ୍ଟୋବର 8 ଶାନ୍ତି କମିଟିର ପ୍ରତିଷ୍ଠାତା ସଭ୍ୟ ଭାବରେ 2000 ମସିହାରୁ ପୁଣି 2029 ତାରିଖ ପର୍ଯ୍ୟନ୍ତ ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ବହନ କରିବାକୁ ଯାଉଛି। ମୁଁ 2009 ମସିହାରେ ଏଇଭଳି ଗୋଟେ ପ୍ରତିଦ୍ୱନ୍ଦ୍ୱୀର ସମ୍ମୁଖୀନ ହେଇଥିଲି। ସେତେବେଳେ ମୁଁ 140 ଖଣ୍ଡ ଭୋଟ ପାଇଥିଲି। ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ହାଇକୋର୍ଟ ବାର୍ ଆସୋସିଏସନ୍ ସଭାପତି ବର୍ତ୍ତମାନ, ସିଏ ପାଇଥିଲେ ଖାଲି 40 ଖଣ୍ଡ। ତେଣୁ ଏଥରକ ଆଉ ବି ଲୋକ ମୋତେ ଭଲ ପାଇବା ଦେଇଛି। ମୁଁ 205 ଖଣ୍ଡ ଭୋଟ ପାଇଛି, ମୋ ପ୍ରତିଦ୍ୱନ୍ଦ୍ୱୀ 76 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଇଏ ହେଉଛି କଟକ ସହର ଭଲ ପାଇବା, ସ୍ନେହ ସଦା ଆଶୀର୍ବାଦ। ଆଉ ମୁଁ କଟକ ସହର ଶାନ୍ତି କମିଟି ମୋର ଆତ୍ମାରେ ଅଛି। ମୋତେ ଯଦି କଟକ ମହାନଗର ଶାନ୍ତି କମିଟିକୁ କେହି କୁତ୍ସା ରଟନା କରେ, ମୋର ଦେହରେ ଛୁରୀ ଚାଲିଗଲା ବେଳେ ଯାଏ। ତେଣୁ ମୁଁ ସବୁବେଳେ ଶାନ୍ତି କମିଟି ପାଇଁ ମୋର ଜୀବନ ଯୌବନ ସବୁ ନଷ୍ଟ କରିଛି। ତେଣୁ ମୁଁ ଆଶା କରୁଛି ମୋତେ ମା ଦୁର୍ଗା 29 ତାରିଖ 2029 ପର୍ଯ୍ୟନ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ମୁଁ ଯେମିତି କଟକ ସହରରେ ଆହୁରି ଏହି କାର୍ଯ୍ୟାଳୟ 2007 ମସିହାରେ ତତ୍କାଳୀନ ମନ୍ତ୍ରୀ ସମୀର ଦେ ସିଏ ଆମ ପାଇଁ ଗୋଟେ କାର୍ଯ୍ୟାଳୟ ଦେଇଛନ୍ତି। ଆମେ ଏପର୍ଯ୍ୟନ୍ତ ସେ କାର୍ଯ୍ୟାଳୟରେ ଆମର କାର୍ଯ୍ୟ ଚାଲିଛି। ଆମେ ଆଶା କରିବୁ ବର୍ତ୍ତମାନ ନୂତନ ସରକାର ଆମକୁ ପୁଣି ଆଉ ଗୋଟିଏ ସୁଯୋଗ ଦେବେ, ଗୋଟିଏ ଭଲ ଗୃହ ଦେଲେ। ସଭାଗୃହ ଆମର ନଥିବାରୁ ଆମେ ଏପଟ ସେପଟ ସଭା ସମିତି କରୁଛେ। ଆଶା କରିବୁ ନୂତନ ସରକାର ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
କଟକ ମହାନଗର ଶାନ୍ତି କମିଟିର ଆଗାମୀ 5 ବର୍ଷ ପାଇଁ ଦେବେନ୍ଦ୍ରନାଥ ସାହୁ ନିର୍ବାଚିତ ହେଲେ ଏବଂ ସାଧାରଣ ସମ୍ପାଦକ ଭାବରେ ଭିକାରୀ ଦାସ ପୁନର୍ନିର୍ବାଚିତ ହେଲେ। କୋଷାଧ୍ୟକ୍ଷ ଭାବରେ ନରେଶ ଚନ୍ଦ୍ର ସାହୁ ସେ ନିର୍ବାଚିତ ହେଲେ। ଅନ୍ୟ ପଦବୀ ଗୁଡ଼ିକ ନୋମିନେଟେଡ଼ ହେଇକରି ହେବ, ସିଏ ମଧ୍ୟ ଆମ ଜ୍ଞାତସାରରେ ସେ ପଦବୀ ଗୁଡ଼ିକ ପୂରଣ କରାଯିବ। ସହିତ ସମସ୍ତଙ୍କ ସହଯୋଗରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସେମାନେ ମଧ୍ୟ ସହଯୋଗ କରିଛନ୍ତି, ଯେଉଁମାନେ ଜିତିଛନ୍ତି ସେମାନେ ବି ସହଯୋଗ କରିଛନ୍ତି। ଗୋଟେ ବିରାଟ ଇଲେକ୍ସନ୍ ଟିମ୍ ଆକୁ ପରିଚାଳନା କରିବା ପାଇଁ ଏଠି ଥିଲେ ଏବଂ ସେମାନଙ୍କ ସହଯୋଗ ପାଇଁ ମୁଁ ତାକୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।